ଚାଲନ୍ତୁ, ଖରାପ କମେଣ୍ଟ ଭିଡ଼ିଓକୁ ନେଇ କହିବା କିଛି। ଲିପ୍ସା ରାଣୀ ଜେନା, ସେ କହିଛନ୍ତି, ତୁ କେବେ କଦଳୀ ଖାଇନୁଲୋ ବୁଢ଼ୀ। ଆବେ ବୁଢ଼ୀ କାହାକୁ କହୁଛୁ? ତୁ କଦଳୀ କେବେ ଖାଇନୁ? ଆବେ ମୁଁ ଯାହା ବି ଭିଡ଼ିଓ ସେୟାର କଲି, ସର୍ଟ ଭିଡ଼ିଓ ହଉ ବା ଲଙ୍ଗ ଭିଡ଼ିଓ ହଉ, ଖାଇବା ଭିଡ଼ିଓ ହଉ, ମୋତେ ଇଚ୍ଛା ହେଲା ମୁଁ କଦଳୀ ସେୟାର କଲି। ତୋର କ'ଣ ଗଲା? ତୋର କ'ଣ ଗଲା? ତୋତେ ଯଦି ଲାଜ ଲାଗୁଛି, ତୁ କ'ଣ ପାଇଁ ମୋ ଭିଡ଼ିଓ ଦେଖୁଛୁ? ବେଶୀ ବକ ବକ ହେଉଛୁ। ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 6ଟା। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓରେ କହୁଛି ଗୀତା ରାଣୀ, ଗୀତାରାଣୀ ମ୍ୟୁଜିକ୍। ସିଏ କହିଛନ୍ତି ତାଙ୍କ ନାଁ ଗୀତାଞ୍ଜଳି, ଆଉ ତାଙ୍କ ନାଁ ନେବା ପାଇଁ ଚ୍ୟାନେଲରେ ଗୀତାଞ୍ଜଳି ଭଉଣୀକି ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଉଣୀଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ମୁଁ ଭାରି ଖୁସି ତ ତମ ନାଁ ନେଇଗଲି। ଭଉଣୀ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ତମ ଜୀବନ ଚଲାପଥ କୁସୁମିତ ହଉ। ଯେଉଁ ବୁଢ଼ୀ କହିବା ପୂର୍ବରୁ ଥରେ 100 ଥର ଭାବିବା କଥା। ଆରେ ତୁ ଗୋଟେ ଝିଅ, ତୁ କ'ଣ ବୁଢ଼ୀ ହବୁନି ଲୋ? ଆଲୋ ବୁଢ଼ୀ ହବୁନି? ଲିପ୍ସା ରାଣୀ ଜେନା, ତମକୁ ଲାଜ ନାହିଁ ଲୋ? ଅଲାଜୁକି କହିଲା, କଦଳୀ କେବେ ଖାଇନି ଲୋ ବୁଢ଼ୀ। ଇଏ ମା, ଇଏ ସବୁଦିନେ ଡିଣ୍ଡା ହବ, ତୁ ବୁଢ଼ୀ ଜମା ହବୁନି ନା। କଦଳୀ ମୁଁ ଯାହା ଟିକେ ଖାଇବା ଭିଡ଼ିଓ ହଉ ବା ଲଙ୍ଗ ଭିଡ଼ିଓ ହଉ, ଯାହା ବି ଟିକେ ମୁଁ ଭିଡ଼ିଓ ସେୟାର କଲେ ତୁମେମାନେ ସବୁ ମୋତେ ଖରାପ କମେଣ୍ଟ କ'ଣ ପାଇଁ ଦେଉଛ? ମୁଁ ତୁମର କ'ଣ ଭୁଲ କଲି? ମୋର ଛୋଟ କଦଳୀ ଆମ ଘରେ ଥିଲା, ମୁଁ ଗୋଟେ ଖୁସିରେ ସେୟାର କରିଦେଲି, ତୁମେ ସେଇଟାକୁ ନେଇ ଇସ୍ୟୁ କରୁଛ। ତୁମକୁ ଟିକେ ଲାଜ ସରମ ନାହିଁ ନା? ତୁ କେବେ ଖାଇନୁ ଲୋ ବୁଢ଼ୀ କଦଳୀ? ମୁଁ ଖାଇନି। ମୁଁ ଇଆଡ଼ୁ ବଡ଼ ବଡ଼ ଗ୍ରୀନ୍ କଦଳୀ, ୟେଲୋ ଯେଉଁ ଏଇଟା କ'ଣ, ଏ ଯେଉଁ ହଳଦିଆ କଦଳୀ, ସେଇଟା ଖାଇଛି। ଆଉ ଛୋଟ ବଡ଼ ସେଥିରେ କ'ଣ ଅଛି? ମୋତେ ଖୁସି ଲାଗିଲା, ମୁଁ ସେୟାର କଲି। ତୋତେ କ'ଣ ପାଇଁ ଲାଜ ଲାଗୁଥିଲା? ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୋ ଭିଡ଼ିଓ ଦେଖେନି ତୁ? ମୋ ଭିଡ଼ିଓ ଦେଖିବାକୁ ତୋତେ କିଏ କହିଛି? ତୁ ସ୍କିପ୍ କରି ପଳେଇବୁ ହେଲା। ତମେମାନେ ଯେତେ ସବୁ ମୋତେ ବୁଢ଼ୀ କହୁଛ, ମୁଁ କ'ଣ ବୁଢ଼ୀ ହେଇଯିବି କି? ମୁଁ କେବେ ବୁଢ଼ୀ ନାହିଁ। ତମେମାନେ ସବୁ ବୁଢ଼ୀ, ତମେମାନେ ବୁଢ଼ୀର ଗଣିତା, ସେଥିପାଇଁ ମୋତେ ବୁଢ଼ୀ ବୋଲି କହୁଛ। କେବେ କଦଳୀ ଖାଇନି, ମୁଁ ଖାଇନି। ତୁ ବେଶୀ ଖାଇଛୁ ନାଇଁ? ତୁ ଖାଇଲା ବାଲା ଝିଅଟା, ମୁଁ ଗରିବ ଘର ଝିଅଟା, ମୁଁ କୋଉଠି ଖାଇବି? ମୁଁ କୋଉଠି ଦେଖିବି? ମୁଁ ଜମା ଦେଖିନି। ତୁ କ'ଣ ଆମ ଷ୍ଟାଟସ୍ ବିଷୟରେ ଜାଣିଛୁ ବେ? ତୁ କ'ଣ ଭାବିଛୁ ବେ ମୋତେ? କଦଳୀ ଖାଇନୁ ଲୋ ବୁଢ଼ୀ, ଇଏ ଭାରି ଡିଣ୍ଡା। ବୁଢ଼ୀ କାକୁ ବେ କହୁଛୁ? ତମକୁ ଲାଜ ନାହିଁ ବେ? ଅଲାଜୁକି ନିର୍ଲଜି ନାହିଁ କିରେ? ତୋତେ କ'ଣ କହିବି ଲୋ ଆହୁରି? ଯେତେ ବାରମ୍ବାର ଯାହା ବି କଲେ ତମମାନଙ୍କୁ କେମିତି କିଲୋ ସବୁ କାଟୁନି। ଏତେ ଭାଷା, ଏତେ କଥା କହୁଛି, ତମମାନଙ୍କର ଟିକେ ମୁହଁରେ ଲାଜ ଶରମ ନାହିଁ? ତମେ ନହେଲେ କହିଥାନ୍ତ କି ଏଇଭଳିଆ କଥା? ସେ ତା ଆଡ଼ୁ ଦେଖି କହୁଛି, ସେ ତା ଆଡ଼ୁ ଦେଖି କହୁଛି। ନିଜ ନିଜେ ତ ପାଠ ସାଠ ପଢ଼ିନ, ମୂର୍ଖ ଲୋକ। ଯଦି ଶିକ୍ଷିତ ଲୋକ ହେଇଥାନ୍ତ, ଏଇଭଳିଆ କଥା କହିଥାନ୍ତ, ତମ ମୁହଁକୁ ଲାଜ ଶରମ ନାହିଁ? ତମେ ପାଠ ଦୁଇ ଅକ୍ଷର ପଢ଼ିଥିଲେ ଏଇଭଳି ଭାଷା କଥା କହିଥାନ୍ତ। ଆଉ ମୋତେ ତ ଜଣେ ଜଣେ ଭାଇ ଭଉଣୀ ୟୁଟ୍ୟୁବର ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତମେ ନଦେଲେ ଯେ କ'ଣ ହେଇଗଲା? ତମେ ମୋ ଭିଡ଼ିଓ କାଇଁ ଦେଖୁଛ? ସ୍କିପ୍ କରି ପଳାଉନ। ତମକୁ ତ ମୁଁ କହୁନି ମୋ ଭିଡ଼ିଓ ଦେଖିବା ପାଇଁ। ଯାହା ଇଚ୍ଛା ହେଲେ ମୋ ଭିଡ଼ିଓ ଦେଖିବ, ନହେଲେ ନାହିଁ। ମୁଁ କାହାକୁ ବାଧ୍ୟ ତ କରୁନି ମୋ ଭିଡ଼ିଓ ଦେଖିବା ପାଇଁ। ମୁଁ ଯାହା ଟିକେ ଭିଡ଼ିଓ ପକେଇଲେ ତମେମାନେ ସବୁ ଖରାପ କମେଣ୍ଟ ଦେଇଦେଉଛ। ତମ ମୁହଁରେ ଟିକେ ଲାଜ ଶରମ ନାହିଁ? ଲାଜ ଶରମ ଥିଲେ ତମେ ଏମିତି କଥା କହିଥାନ୍ତ? ମୁଁ ଯାହା ବି ଖାଏ, ଭାତ ଖାଏ, ପିଠା ଖାଏ, କଦଳୀ ଖାଏ, ଯାହା ବି ମୋର ଖାଏ, ମୁଁ ମୋର ଭିଡ଼ିଓ ସେୟାର କଲି। ତମ ଇଚ୍ଛା, ମୋ ଖୁସି, ମୋ ଭିଡ଼ିଓ, ମୋ ଚ୍ୟାନେଲ୍, ମୁଁ ସେୟାର କଲି। ତମମାନେ କ'ଣ ଏବେ ଦେଖୁଛ? ତମମାନଙ୍କୁ ମୁଁ କହୁଛି କି ତମେ ମୋ ଭିଡ଼ିଓ ଦେଖ ବୋଲି? ତମମାନେ ନ ଦେଖିଲେ ମୋର ଭ୍ୟୁ ବଢ଼ିବନି କି? ମୋତେ ଯେଉଁମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନେ ଦେଖିବେ। ତମକୁ କିଏ କହୁଛି ଦେଖିବା ପାଇଁ? ତମକୁ ଲାଜ ନାଗୁନି? ଅଲାଜୁକି ନିର୍ଲଜି ନାଇକିରି ଲିପ୍ସା ରାଣୀ ଜେନା, ଛି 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 ଛି। ତୁଇ ବୁଢ଼ୀ ଜମା ହବୁନୁ, ତୋତେ ଲାଜ ନାହିଁ ତମକୁ ଲୋ। କହିଲା ବୁଢ଼ୀ ଲୋ, କଦଳୀ କେବେ ଖାଇନି ଲୋ ବୁଢ଼ୀ। ମୁଁ କଦଳୀ ଖାଇନି, ତୁ ବେଶୀ ଖାଇଛୁ ନାଇଁ? ତୋ ମୁହଁକୁ ଲାଜ ଶରମ ନାହିଁ ଲୋ, ଅଲାଜୁକି ନାହିଁ କି ନିର୍ଲଜି ନାହିଁ କି। ମୋ ଇଚ୍ଛା ହେଲା ମୁଁ କଦଳୀ ଖାଇବି, ମୋ ଇଚ୍ଛା ହେଲା ମୁଁ ସେଉ ଖାଇବି, ମୋ ଇଚ୍ଛା ହେଲା ମୁଁ ପିଜୁଳି ଖାଇବି, ମୋ ଇଚ୍ଛା ହେଲା ମୁଁ ଭାତ ଖାଇବି, ମୋ ଇଚ୍ଛା ହେଲା ମୁଁ ଡାଲି ଖାଇବି। ମୁଁ ଯାହା ବି ସେୟାର କଲେ ମୋ ଇଚ୍ଛା, ମୋ ଚ୍ୟାନେଲ୍, ମୋ ମୋବାଇଲ, ମୁଁ ଭିଡ଼ିଓ ସେୟାର କଲି। ତୋର କ'ଣ ଗଲା? ତୋ ଇଚ୍ଛା ହେଲେ ତୁ ଭିଡ଼ିଓ ସେୟାର କରୁନୁ, ତୋତେ କିଏ ମନା କଲା କି? ତମେ ସେଇଟାକୁ ନେଇ କେଡ଼େ ଇସ୍ୟୁ କରୁଛ କହିଲ? କଦଳୀ ଭିଡ଼ିଓଟା ମୁଁ ଛାଡ଼ିଛି, ତମେ ଯେତେ ଇସ୍ୟୁ କଲେ ମୁଁ ଭାବୁଛି ଛାଡ଼ିବିନି, ଆହୁରି ଛାଡ଼ିବି। ଆହୁରି ସବୁ ଖାଇବା ଯେଉଁ ଯାହା ବି ମୁଁ ଖାଇବି ସବୁ ସେୟାର କରିବି, ମୋ ଇଚ୍ଛା। ତମମାନଙ୍କୁ କିଏ କହୁଛି ମୋ ଭିଡ଼ିଓ ଦେଖିବାକୁ? ତମେ ସ୍କିପ୍ କରି ପଳାଅ, ଇଚ୍ଛା ହେଲେ ଦେଖିବ, ନହେଲେ ନାହିଁ। କହିଲା କେବେ ଖାଇନୁ ଲୋ ବୁଢ଼ୀ, ଏ ଭାରି ଡିଣ୍ଡା, କନକନିଆ ଡିଣ୍ଡା ନାଇଁ, କେବେ ବୁଢ଼ୀ ହେବନି ତା ଜୀବନରେ। ବେଶୀ ବକ ବକ ହବୁନି ହେଲା, ଯେତିକି ଲୋକ ସେତିକି ରହିବେ, ବେଶୀ କଥାବାର୍ତ୍ତା କରିବୁନି। ବୁଢ଼ୀ ତୁମେ ମାନେ ସବୁ ବୁଢ଼ୀ ହବ। ଭଗବାନ ଖାଲି ଡାକୁଛି, ପ୍ରଭୁ ମୋତେ ଯିଏ ଏମିତି ଖରାପ କମେଣ୍ଟ ଦେଉଛି ତା କଥା ଶୀଘ୍ର ବୁଝିବୁ, ତା କଥା ବୁଝିଦେବୁ। ଭଗବାନଙ୍କୁ ଡାକୁଛି। ତୁମେମାନେ ଯେତେ ଖରାପ କମେଣ୍ଟ ଦେଲେ ମୋର ବି କିଛି ହେବନି। ଭଗବାନଙ୍କୁ ଡାକୁଛି, ମୁଁ ଆଗକୁ ଆହୁରି ଯିବି, ଗ୍ରୋ କରିବି। ତମମାନେ ଏମିତି କୁକୁର ନାଖେ ଭୁକୁଥିବ। ହାତୀ କେମିତି ହାତୀ ଚାଲେ, ପଛଆଡ଼େ କୁକୁର ଭୁକେ, ହାତୀ ଶୁଣେ କି? କିନ୍ତୁ ମୁଁ ହାତୀ, ତୁମେ ହେଲେ କୁକୁର, ମୋ ପଛକରେ ଭୁ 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 ଭୁକୁଥିବ, ମୋର କ'ଣ ହେଇଯିବ? କିଛି ହେବନି। ବୁଝିପାରିଲ? ତମ ଇଚ୍ଛା ହେଲେ ଭିଡ଼ିଓ ଦେଖ, ନହେଲେ ନାହିଁ। ମୁଁ ବାଧ୍ୟ କାହାକୁ ତ କରୁନି।
ଆହୁରି ଖରାପ କମେଣ୍ଟର ଭିଡ଼ିଓ ଆଣିବି। ତୁମମାନେ ଯେତେ ମୋତେ ଖରାପ କମେଣ୍ଟ ଦେବ ଆଣିବି। ଆଉ ଚାଲନ୍ତୁ, ବେଶୀ କହିଦେଲି। ଯଦି ଏତିକିରେ ତ ସୁଧୁରିବୁ ସୁଧୁରୁ, ନହେଲେ ନାହିଁ। ଚାଲନ୍ତୁ ଭାଇ ଭଉଣୀମାନେ, ଭିଡ଼ିଓଟି ଏତିକି ରଖିବା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଚାଲନ୍ତୁ ରଖିବା ଭିଡ଼ିଓଟି।